Welcome back to my channel ଆରାଧନା ଡିଜାଇନର ଓଡ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ହୋମମେଡ଼୍ କିସମିସ। ଏହାକୁ ମୁଁ ଦୁଇ ପ୍ରକାରର ବନେଇବି। ଆପଣଙ୍କୁ ଯେଉଁଟା ସୁବିଧା ହେବ, ଆପଣ ସେଇ ପ୍ରକାରରେ ବନେଇବେ। ସାଧାରଣତଃ ଆମର ଅଙ୍ଗୁର ତିନି ପ୍ରକାର ଦେଖିବାକୁ ମିଳେ, ରେଡ଼୍ କଲର୍, ଗ୍ରୀନ୍ କଲର୍ ଆଉ ବ୍ଲାକ୍ କଲର୍। ଏବେ ସବୁଆଡ଼େ ଆମର ଶସ୍ତାରେ ମିଳିଯାଉଛି ଅଙ୍ଗୁର। ଏହାକୁ ଆମେ ନେଇକରି କିସମିସ ବନେଇବା। ବାହାରେ କିସମିସ କିଣିଲେ ସେଥିରେ କେମିକାଲ ଦିଆଯାଇଥାଏ। ତେଣୁ ପ୍ରଥମେ ଆମେ କେମିତି କ'ଣ ବନେଇବା, ଚାଲନ୍ତୁ ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜାଣିବା ଆମେ ଅଙ୍ଗୁର ଖାଇଲେ କ'ଣ କ'ଣ ଫାଇଦା ମିଳେ। ଅଙ୍ଗୁର ଖାଇଲେ ଆମର ମାଇଗ୍ରେନ୍ ଭଲ ହୁଏ, ଆମୋନିଆ ଭଲ ହୁଏ, ଡାଇବେଟିସ୍ ଭଲ ହୁଏ, କିଡ଼ନୀ ସୁସ୍ଥ ରହେ, ହାଡ଼ଜନିତ ସମସ୍ତ ରୋଗ ଭଲ ହୋଇଯାଇଥାଏ, ହଜମ ଶକ୍ତି ବଢ଼ାଏ, ଆଖିକୁ ଭଲ ଦେଖାଯାଏ, ଇନଫେକ୍ସନ୍ ବିଭିନ୍ନ ପ୍ରକାର ଭଲ କରିଥାଏ, ଶରୀରରୁ କୋଲେଷ୍ଟ୍ରଲ୍ କମାଇଥାଏ, ସ୍ୱଚ୍ଛ ତ୍ୱଚାକୁ ରଖିଥାଏ ଏବଂ କେଶ ବଢ଼ିବା, ସ୍ମରଣ ଶକ୍ତି ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଜାଣିବା ଆମେ କିସମିସ ଖାଇବାରେ କ'ଣ କ'ଣ ଫାଇଦା ଅଛି। କିସମିସ ଖାଇଲେ କ୍ୟାନ୍ସର ଭଲ କରିଥାଏ, ହଜମ ଶକ୍ତି ବଢ଼ାଇଥାଏ, ଆଇରନ୍ ଓ ଜିଙ୍କ ବହୁତ ପରିମାଣରେ ଥାଏ, ଏହା ଚେହେରାକୁ ଚମକ ହିଁ ଆଣିଦେଇଥାଏ, ରକ୍ତ ସଞ୍ଚାଳନ ଭଲ କରେ, ପ୍ରୋଟିନ୍ ଏବଂ ଶରୀରକୁ ସୁସ୍ଥ ରଖିବାରେ ଏହା ସାହାଯ୍ୟ କରେ। ଏଥିରେ କ୍ୟାଲସିୟମ୍ ମାତ୍ରା ଅଧିକା ଭରପୁର ଥାଏ, ଦାନ୍ତ ଏବଂ ହାଡ଼କୁ ଷ୍ଟ୍ରଙ୍ଗ ରଖେ, ମୁଖ ଦୁର୍ଗନ୍ଧକୁ ଭଲ କରେ ଏବଂ ହିମୋଗ୍ଲୋବିନ୍ ବଢ଼ାଇଥାଏ। ଦେଖନ୍ତୁ, କିସମିସ ତିଆରି କରିବା ପାଇଁ ମୁଁ 2 କେଜିର ଅଙ୍ଗୁର ନେଇଛି। ଏବେ ଆପଣଙ୍କୁ ବହୁତ ଶସ୍ତାରେ, ଖରାଦିନ ଯେହେତୁ, ଆପଣଙ୍କୁ ମିଳିଯିବ ବାହାରେ ବହୁତ ଶସ୍ତାରେ। ଆଉ ଅଙ୍ଗୁର ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ମୁଁ ୟାକୁ ଭାବିଲି ଏଇ ବର୍ଷ ଫାଷ୍ଟ କିନି ମୁଁ କିସମିସ ବନେଇବି। ତାହା ମୁଁ ଦୁଇ ପ୍ରକାରର ବନେଇବି, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣ କରିବେ। ଏବେ ମୁଁ ସେ ଅଙ୍ଗୁର ଯାକକୁ ସବୁ ପଚା ସଢ଼ା କାଢ଼ି ଦେଇକିରି ଆଉ ଭଲ ଅଙ୍ଗୁର ଗୁଡ଼ାକ ଡେମ୍ଫ ଛଡ଼େଇକିରି ନେଇଯାଉଛି। ଯେହେତୁ ବାହାରୁ ଅଙ୍ଗୁର କିଣା ହେଇଛି, ସେଥିରେ କେମିକାଲ ଦିଆଯାଇଥିବ, ମେଡ଼ିସିନ ବି ମରା ହେଇଥିବ କି ପୋକଜୋକ ଲାଗିଥିବେ, ସେ ତାହାକୁ ଆମେ 2-3 ଥର ଭଲ ଭାବରେ ଥଣ୍ଡା ପାଣିରେ ଧୋଇକିରି ସଫା କରିଦେବା। ସବୁଯାକ ଅଙ୍ଗୁରକୁ ମୁଁ ଏବେ ଛିଡ଼େଇ ନେଇଯାଇଛି ଆଉ ପାଣି କିଛି ନେଇକିରି ସେସବୁକୁ ମୁଁ ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ଘଷି ଘଷିକିରି ଧୋଇଦେଲି। 2-3 ଥର ଧୋଇଲା ପରେ ଏହାକୁ ମୁଁ ଗୋଟେ ପ୍ଲେଟ୍ ନେଇଛି, ସେ ପ୍ଲେଟ୍କୁ ସବୁଯାକ ଅଙ୍ଗୁର କାଢ଼ି ଦେଉଛି। ଆପଣ ମନେ ରଖିବେ, ଯେତେବେଳେ ଆପଣ କିସମିସ କରିବାକୁ ଚାହୁଁଛନ୍ତି, ସେତେବେଳେ ଅଙ୍ଗୁରର ଡେମ୍ଫ ଟୋଟାଲ୍ ରହିବା ଦରକାର ନାହିଁ। ଡେମ୍ଫ ରହିଲେ ଅଙ୍ଗୁର ଭଲ ଭାବରେ ସିଝିବ ନାହିଁ ଆଉ କିସମିସ କଲେ ଭଲ ହେବ ନାହିଁ। ତେଣୁ ଯେତେବେଳେ କିସମିସ କରିବେ, ସବୁଯାକ ଡେମ୍ଫରୁ ଅଙ୍ଗୁରକୁ ଅଲଗା କରିନେବେ। ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ସେ ଇଟିଲି ଛାଞ୍ଚରେ ମୁଁ 2 ଗିଲାସ ପାଣି ନେଇଛି। ପାଣିକି ମୁଁ ଗରମ କରିବାକୁ ଦେଇଛି। ଏବେ ସେଇ ସମୟ ମଧ୍ୟରେ ଯେଉଁ ଇଟିଲି ଷ୍ଟାଣ୍ଡ ଆମର ଅଛି 3ଟା କି 4ଟା, ତା ଦେହରେ ମୁଁ ସବୁଯାକ ଅଙ୍ଗୁରକୁ କିଛିଟା ଦେଇକିରି ସଜେଇ ଦେଉଛି। ବେଶୀ ଓଭରଲୋଡ଼୍ ଦେବେନି, ହାଲକା ହାଲକା ଯେତିକି ଧରିବ ତା'ର ଛାଞ୍ଚରେ ଆପଣ ସେତିକି ଦେଇକିରି ଏଇଭଳି ଭାବରେ ସଜେଇ ଦେବେ। ଏଇଟା ମୁଁ ଫାଷ୍ଟ ପ୍ରୋସେସ୍ରେ ଆପଣଙ୍କୁ କହୁଛି। ଆପଣଙ୍କ ପାଖରେ ଯଦି ଇଟିଲି ଛାଞ୍ଚ ଆଭେଲେବୁଲ୍ ଥିବ, ଆପଣ ଏଇଭଳି ଭାବରେ କରିବେ। କିନ୍ତୁ ଯଦି ଇଟିଲି ଛାଞ୍ଚ ନଥିବ ଆଉ ତାହେଲେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ରେ ଆପଣ କରିବେ। ଯେଉଁଟା ସୁବିଧା ଆପଣଙ୍କୁ ଲାଗିବ, ସେଇଭଳି ଆପଣ କରିବେ। ଏବେ ମୋର ପାଣିଟି ଭଲ ଭାବରେ ଫୁଟି ଯାଇଛି ଇଟିଲି ଛାଞ୍ଚରେ। ମୁଁ ଅଙ୍ଗୁରକୁ ତା ମଧ୍ୟରେ ରେଡ଼ି କରି ନେଇଗଲି। ଦେଖନ୍ତୁ, ଅଙ୍ଗୁର ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ପାଣି ଗୁଡ଼ାକ ମୋର ଫୁଟି ଯାଇଛି। ଯେଉଁ ଇଟିଲି ଛାଞ୍ଚରେ ଯେଉଁ ପାଣି ବସେଇଥିଲି, ତା ମଧ୍ୟରେ ଆମେ ଅଙ୍ଗୁର ସବୁକୁ ଦେଇ ଦେଇକିରି ଆକୁ ବନ୍ଦ କରିଦେବା। ବନ୍ଦ କରି ବେଶୀ ସମୟ ବନ୍ଦ କରିବାନି, ମଝିରେ ମଝିରେ ଚେକ୍ କରୁଥିବା, ନହେଲେ ଅଙ୍ଗୁର ଗୁଡ଼ାକ ବେଶୀ ଫାଟିଗଲେ ନଷ୍ଟ ହେଇଯିବ, କିସମିସ ହେବ ନାହିଁ। ତେଣୁ ବେଶୀ ନାହିଁ, ଜମାରୁ 5 ମିନିଟ୍ ଆକୁ ଆପଣ କୁକ୍ କରିବେ, ଯେପରି ତା'ର ବାମ୍ଫ ଗୁଡ଼ାକ ଖାଲି ପଶିବ ଆଉ ବେଶୀ ସିଝିବନି। ଆଉ ସବୁବେଳେ ମନେ ରଖିଥିବେ, କଲର୍ ଚେଞ୍ଜ ହେଇଯିବ। ଯେତେବେଳେ ଆମେ ଇଟିଲି ଛାଞ୍ଚରେ ଦେଉଛେ, ଅଙ୍ଗୁର କଲର୍ ଚେଞ୍ଜ ହେଇଥିବ ଆଉ ଅଙ୍ଗୁର ଜଷ୍ଟ ଟିକେ ଟିକେ ଫାଟିଥିବ, ତାହେଲେ ଆମର ଠିକ୍ ହେଇ ଅଛି କିସମିସ କରିବା ପାଇଁ। ତାଠାରୁ ଅଧିକା ଯେଉଁଗୁଡ଼ା ଫାଟିଥିବ, ସେଗୁଡ଼ାକୁ ଆପଣ ଖରାପ ବୋଲି ତାକୁ ଫୋପାଡ଼ି ଦେବେ। ସେଗୁଡ଼ାକ ଆମର କିସମିସ ହେଲେ ବହୁତ ଦିନ ରହିପାରିବନି, ଷ୍ଟୋର୍ କରି ଆପଣ ରଖିପାରିବେନି ତାକୁ। ତେଣୁ ଯେଉଁଟା ଜଷ୍ଟ ଟିକେ ଟିକେ ହିଁ ଫାଟିଥିବ, ସେଇଗୁଡ଼ାକ ଫାଟିଥିଲେ ହିଁ ଆମେ ତାକୁ ଭଲ କିସମିସ ବନେଇକି ରଖିପାରିବା। କିନ୍ତୁ ଯଦି ଫାଟି ନଥିବ, ତାମାନେ ଆପଣ ବୁଝିଯିବେ କି ଏଇଟା ଭଲ ଭାବରେ ସିଝି ନାହିଁ। ନ ସିଝିଲେ କିସମିସଟା ବେଶୀ ଦିନ ରହିବନି କି ଭଲ ହେବ ନାହିଁ।
ଦେଖନ୍ତୁ, ଏବେ ମୁଁ ଇଟିଲି ଛାଞ୍ଚରେ କିଛିଟା ପାଣି ଜମିଯାଇଛି। ମୁଁ ଏଥିରେ ପାଣି ଟୋଟାଲ୍ ଦେଇନଥିଲି। ଏଇ ଯେଉଁ ଝାଳେଇକିରି ଯେଉଁ ବାହାରିଛି ଆମର ଇଟିଲି ଛାଞ୍ଚରୁ, ସେଇ ପାଣି ଦ୍ୱାରା ଆମର ସବୁଯାକ ଅଙ୍ଗୁର ତଳେ ଟୋପା ଟୋପା ପାଣି ରହିଯାଇଛି। ଏବେ ମୁଁ ସମସ୍ତ ଅଙ୍ଗୁରକୁ କାଢ଼ି ନେଉଛି, ଗୋଟେ ଡିସ୍ରେ ରଖିଦେଉଛି। ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାହାରେ ରଖିବେ, ଫ୍ୟାନ୍ ପବନରେ ରଖିବେ। ଏବେ ଖରାରେ ରଖିବେ ନାହିଁ, କାରଣ ଏଇଭଳି ଭାବରେ ଯେମିତି ଗରମରୁ ପୁରା ଥଣ୍ଡା ହେବ, କୁଲ୍ ହେବ, ସେ ପର୍ଯ୍ୟନ୍ତ ରଖିବେ। ଯଦି ଏବେ ନେଇକରି ୟାକୁ ଖରାରେ ଶୁଖେଇଦେବେ, ତାହେଲେ କିସମିସ ଭଲ ହେବ ନାହିଁ, ଖରାପ ହେଇଯିବ। ତେଣୁ ସେଥିପାଇଁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଫ୍ୟାନ୍ରେ 2-3 ମିନିଟ୍ ଶୁଖାଇବେ। ଏବେ ମୁଁ ସେକେଣ୍ଡ ପ୍ରୋସେସ୍ରେ ଆପଣଙ୍କୁ ଦେଖାଉଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଇଟିଲି ଛାଞ୍ଚ ନଥିବ, ତାହେଲେ ଆପଣ ଗୋଟେ ଡିସ୍ରେ, ଷ୍ଟିଲ୍ ଡିସ୍ରେ ଏମିତି ପାଣି ନେଇଯିବେ। ଯେକୌଣସି ଜାଗାରେ ଗୋଟେ ପାଣି ରହିବ। ପାଣି ଯେତେବେଳେ ଗରମ ହେଇ ଆସିବ, ପାଣି ନ ଫୁଟିଥିବ କିନ୍ତୁ ଗରମ ହେଇଯିବ, ସେତେବେଳେ କ'ଣ କରିବେ? ଅଙ୍ଗୁର ସବୁକୁ ପକାଇଦେବେ। ପକାଇ ଦେଇ 2 ମିନିଟ୍ 3 ମିନିଟ୍ ଛାଡ଼ିବାକୁ ଦେବେ। ଆଉ ସେଇ ସମୟ ମଧ୍ୟରେ ମୁଁ ଅଙ୍ଗୁର ଶୁଖାଇବା ପାଇଁ ଜାଗା ଠିକ୍ କରିନେଲି। ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ନେଇଛି। ଆଗରୁ ଯେଉଁ ଅଙ୍ଗୁର ଗୁଡ଼ାକ ମୁଁ ଫ୍ୟାନ୍ରେ ରଖିଥିଲି, ସେ ଅଙ୍ଗୁର ଗୁଡ଼ାକ ମୋର ଶୁଖିଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଏବେ ମୁଁ ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ନେଉଛି। ସେ କପଡ଼ା ଉପରେ ଏମିତି ଗୋଟି ଗୋଟି କରି ଆପଣ ସଜେଇ ଦେବେ। କାହିଁକି ନା ଏଇଟା ଅଙ୍ଗୁର ଶୁଖିବାକୁ 4ରୁ 5 ଦିନ ଟାଇମ୍ ଲାଗିଥାଏ। ଯଦି ଭଲ ଖରା ହେଉଥାଏ, ତାହେଲେ 2-3 ଦିନ ଭିତରେ ଶୁଖିଯିବ। ଦେଖନ୍ତୁ, ଅଙ୍ଗୁର ଗୁଡ଼ିକ ମୋର ଫୁଟି ଆସିଲାଣି, ଫୁଟିକିରି ଉପରକୁ ଭାସୁଛି। ଆପଣ ଜାଣିବେ କି ଯଦି ଅଙ୍ଗୁର ସବୁଯାକ ଉପରକୁ ଭାସୁଥିବ, ତାହେଲେ ଏଇଟା ଆମର କିସମିସ ପାଇଁ ରେଡ଼ି ହେଇଯାଇଛି। ଆଉ ଯଦି ଏଇଟା ନ ଫୁଟିଥିବ, ଉପରକୁ ନ ଭାସୁଥିବ, ତାହେଲେ ଆଉ କିଛି ସମୟ ଆପଣ ଫୁଟିବାକୁ ଏହାକୁ ଦେବେ। ଏବେ ମୋର ସମସ୍ତ ଅଙ୍ଗୁର ଗୁଡ଼ିକ ଫୁଟି ଯାଇଛି, ଉପରକୁ ଭାସିଲାଣି। ମୁଁ ଏବେ ଗୋଟେ ଛଣା ସାହାଯ୍ୟରେ ତାକୁ କାଢ଼ି ଦେଉଛି। ଆପଣଙ୍କୁ ମୁଁ ଟୁ ପ୍ରକାରରେ ଦେଖେଇଦେଲି ମେଥଡ଼। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ଟ୍ରାଏ କରିବେ। ବହୁତ ସହଜ ଆଉ ବିନା ଖର୍ଚ୍ଚରେ ଆପଣ ନିଜ ଘରେ ବି କିସମିସ ତିଆରି କରିକିରି ବହୁତ ଦିନ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଆପଣ ପ୍ଲେଟ୍ରେ ଶୁଖେଇବେ ନାହିଁ। ମୁଁ ଏଇଟା କେବଳ ଥଣ୍ଡା କରିବା ପାଇଁ ଫ୍ୟାନ୍ରେ ପ୍ଲେଟ୍ରେ ନେଉଛି। କିନ୍ତୁ ଯଦି ଫ୍ୟାନ୍ରେ ଶୁଖେଇବେ କି ପ୍ଲେଟ୍ରେ ଶୁଖେଇବେ, ଗୋଟେ ଫାଳ ଶୁଖିବ ଆଉ ଗୋଟେ ଫାଳ ଶୁଖିବନି। ତେଣୁ ସେଥିପାଇଁ ଗୋଟେ ଫାଙ୍କା ଡାଲା ଦିହରେ ଗୋଟେ ହ୍ୱାଇଟ୍ କଲର୍ କପଡ଼ା ଏଇଭଳି ଭାବରେ ପକାଇଦେବେ। ତାପରେ ଏମିତି ଶୁଖେଇବେ। 4-5 ଦିନ ଶୁଖେଇଲା ପରେ ଦେଖନ୍ତୁ, ମୋର ଅଙ୍ଗୁର ଗୁଡ଼ାକ କେମିତି କିସମିସରେ ପରିଣତ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋତେ ଆପଣଙ୍କ ସୁପରିଚିତ ମତାମତ ଦେବାକୁ ଭୁଲିବେ ନାହିଁ। ଦେଖନ୍ତୁ, କେତେ କ୍ଲିଅର୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଏଥିରେ ଟୋଟାଲ୍ ଖାଇଲେ କୌଣସି ଖରାପ ହେବନି। ଆକୁ ଆପଣ ଗୋଟେ ବର୍ଷ ଷ୍ଟୋର୍ କରି ରଖିପାରିବେ। କେତେ ସୁନ୍ଦର ଲାଗୁଛି। ଏବେ ମୋର ଭିଡ଼ିଓଟି ସମ୍ପୂର୍ଣ୍ଣ ସରିଯାଇଛି। ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଟେକ୍ କେୟାର ସାଙ୍ଗମାନେ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ମୁଁ ଏବେ ରହୁଛି। Bye bye.